ସକ୍ସେସ୍ ମିଳୁନି ସତରେ? ହେଲେ କାହିଁକି? କିଛି ତ କାରଣ ଥିବ। ଏଇଟା ତ ବିଲକୁଲ କୁହନି ଯେ ତମେ ପରିଶ୍ରମ କରିଛ। ଥରେ ନିଜକୁ ପଚାର, କ'ଣ ତମେ ସତରେ ପରିଶ୍ରମ କରିଛ ଯେତିକି ନିଡ୍ ଥିଲା? ତମେ ଅନ୍ୟମାନଙ୍କୁ ଠକି ପାରିବ, ହେଲେ ଉପରବାଲାକୁ ନୁହଁ। ସେ ସବୁ ଦେଖୁଛି ତମେ କ'ଣ କରୁଛ ଆଉ କ'ଣ ନାହିଁ। ନିଜକୁ ପଚାର, କ'ଣ ତମେ ସତରେ 100% ଦଉଛ? ରିଗ୍ରେଟ୍ ଫିଲ୍ କରୁଛ? କ'ଣ ତମକୁ ମଜାକ ଲାଗୁଛି ଯେ ବାରମ୍ବାର ଟାଇମ୍ ୱେଷ୍ଟ କରିବ ଆଉ ପୁଣି ରିଗ୍ରେଟ୍ ଫିଲ୍? ମୋ କଥା ଶୁଣ, କିଛି ତ କର ଗୋଟେ ଲାଇଫରେ। ଏବେ ହିଁ ଠିକ୍ ଏଜ୍, ତମେ ଏବେ ହିଁ ଚାହିଁଲେ ସବୁ କିଛି କରିପାରିବ। ଏଇଟା ହିଁ ଠିକ୍ ସମୟ। ଏଜ୍ ବଢ଼ିଗଲା ପରେ ଆଉ କିଛି ନଥିବ। ସମୟ ତମକୁ ଅପେକ୍ଷା କରେନି, ତମକୁ ସମୟ ଅନୁସାରେ ଚାଲିବାକୁ ପଡ଼ିବ। ତମ ପାଖରେ କାନ୍ଦିବା ଛଡ଼ା ଆଉ କିଛି ବି ନଥିବ। ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମୟ ବର୍ବାଦ କରନି। ଆଉ ଯଦି ଏତେ ସବୁ ପରେ ବି ତମେ ସେଇ ଟାଇମ୍ ୱେଷ୍ଟ କରିବ, ତାହେଲେ ତମ ଫ୍ୟୁଚର କେମିତି ହେବ ତମେ ଏବେ ହିଁ ଇମାଜିନ୍ କରିନିଅ।